ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକା ପଟିଆମାଳ ଜଙ୍ଗଲ ବେତନଳି ଜଙ୍ଗଲରେ ରହୁଥିବା ହାତୀ ପଲଙ୍କ ମଧ୍ୟରୁ ଗୋଟିଏ ଦନ୍ତାହାତୀ ଅସୁସ୍ଥ ହେବାରୁ ଗତକାଲି ସନ୍ଧ୍ୟାରେ ଜଙ୍ଗଲ ମଧ୍ୟରେ ତାର ଚିକିତ୍ସା କରାଯାଇଥିଲେ ମଧ୍ୟ ଆଜି ତାହାର ମୃତ୍ୟୁ ହୋଇଛି। ଏକ ହାତୀ ପଲରେ ଗୋଟିଏ ଦନ୍ତାହାତୀ ଅସୁସ୍ଥ ଥିବା ଖବର ବନ ବିଭାଗ ଜାଣିବା ପରେ ଟାଙ୍ଗୀ ବନ ବିଭାଗର ଅପରେସନ ଆରମ୍ଭ ହୋଇଥିଲା। ଓୟୁଏଟିର ଏକ ଡାକ୍ତରୀ ଟିମ୍ ସହ ବନ ବିଭାଗ ଜଙ୍ଗଲ ମଧ୍ୟକୁ ଯାଇ ଘାୟଲ ଗଜରାଜଙ୍କୁ ଚିହ୍ନଟ କରିଥିଲେ। ପ୍ରଥମେ ଟ୍ରାଙ୍କୁଲାଇଜର ଦ୍ୱାରା ହାତୀଟିକୁ କାବୁ କରିବା ପରେ ଚିକିତ୍ସା କରାଯାଇଥିଲା, ମାତ୍ର ଡାକ୍ତରୀ ଟିମ୍ ସଫଳ ହୋଇପାରିନଥିଲା। ଆଉ ଶେଷରେ ସେହି ହାତୀଟିର ମୃତ୍ୟୁ ହୋଇଛି। ବନ ବିଭାଗ ଠାରୁ ଖବର ପାଇବା ପରେ ଓୟୁଏଟି ଡାକ୍ତରୀ ଟିମ୍ ଜଙ୍ଗଲ ମଧ୍ୟରେ ଚିକିତ୍ସା କରିଥିଲେ। ଦନ୍ତା ହାତୀଟିର ଦେହ ଅସୁସ୍ଥ ହେବା, ଖାଦ୍ୟ ନ ଖାଇବା, ଝାଡ଼ା ନ ହେବାରୁ ହାତୀଟି ଅସୁସ୍ଥ ହୋଇଯାଇଥିଲା। ପରେ ବନ ବିଭାଗ ପକ୍ଷରୁ ଡାକ୍ତରୀ ଟିମ୍ ଦ୍ୱାରା ପଞ୍ଚନାମା କରାଯାଇଛି। ମାତ୍ର ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ଖୋର୍ଦ୍ଧାରୁ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।